ଆଜ୍ଞା ନମସ୍କାର, ମୁଁ ମନୋଜ ସୂତାର। ଆଜି ଏମିତି ଗୋଟେ ମହତ୍ତ୍ୱ ଦିନ, ଯେଉଁଟାକି ଆମ ଭାରତର ଲୋକମାନେ ଭୁଲିଗଲେଣି। ଆଜି ହେଉଛି ରାଷ୍ଟ୍ରୀୟ ନବବର୍ଷ, ଯେଉଁଟାକି ଚୈତ୍ର ମାସର ଶୁକ୍ଳ ପକ୍ଷରେ ପ୍ରତିପଦାରେ ପଡ଼େ, ସେଇଟା ଆଜି। କିନ୍ତୁ ବ୍ରିଟେନ ମାନେ, ଗୋରାମାନେ ଆମକୁ ଏମିତି 200 ବର୍ଷ ଶାସନ କଲା ପରେ ବି ତାଙ୍କୁ ଆମେ ଶତ୍ରୁ ବୋଲି ଭାବୁନାହାନ୍ତି, ମିତ୍ର ବୋଲି ଭାବି ତାଙ୍କ କଥାରେ ଆମେ ଚାଲୁଛନ୍ତି, ଯେଉଁଟାକି ଆଜି 22 ମାର୍ଚ୍ଚ ବୋଲି ଭାବୁଛନ୍ତି। ମୁଁ ଚାହୁଁଛି ଆଜିର ଦିନରେ ସମସ୍ତ ଭାରତୀୟମାନଙ୍କୁ ମୋର ଅନୁରୋଧ, ନିଜ ଘର ଦୁଆର ମୁହଁରେ ଦୀପଟିଏ ଜାଳନ୍ତୁ ଆଉ ଆମ୍ବ ପତ୍ରରେ ତାକୁ ସଜାନ୍ତୁ। ଆଜିର ନୂଆ ବର୍ଷ ବୋଲି ରାଷ୍ଟ୍ର ସାରା ସମସ୍ତେ ଏଇଟାକୁ ପର୍ବ ଭଳି ପାଳନ କରନ୍ତୁ। ଏହା ହିଁ ମୋର ସମସ୍ତଙ୍କ ପାଖରେ ଅଳି ଆଉ କାମନା।
ସେଟା କଲେ କ'ଣ ହବ?
କଲେ ଆମର ହିନ୍ଦୁତ୍ୱ ବା ଭାରତୀୟ ନାଗରିକ ବଣ୍ଡିଙ୍ଗ ବଢ଼ିବ, ଯେଉଁଟାକି ଆମେ ଏଇ ଯେଉଁ ବଣ୍ଡିଙ୍ଗ କଥାଟା ମୁଁ କହିଲି, କାହିଁକି କହିଲି ନା ଇଂଲିଶ ୱାର୍ଡ଼ଟା ଏମିତି ଆମକୁ ଶାସନ କରିଯାଇଛନ୍ତି, ଯେଉଁଟା ଆମେ ତାକୁ ଭୁଲି ପାରୁନାହାନ୍ତି।
ଏ ଚିନ୍ତାଧାରା କାହିଁକି ଆଜ୍ଞା?
ମୁଁ ଚାହୁଁଛି କି ଆମ ଦେଶ ଠାରୁ ଅନ୍ୟମାନେ ଶିଖନ୍ତୁ। ଆମେ ବ୍ରିଟେନ ଠାରୁ ଶିଖୁଛନ୍ତି, ଏଇଟା ଆମର ଦୁର୍ଭାଗ୍ୟ ବୋଲି ମୁଁ ଭାବୁଛି। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ G20ର ଲିଡ଼ର ହେଲେଣି, ନେତୃତ୍ୱ ନେଲେଣି, ତଥାପି ଭାରତୀୟମାନେ ଅଲଗା ଦେଶରୁ ଭାଷା ଭାରତରେ କହୁଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରୁଛି, ସମସ୍ତେ ଯେତେ ଭାରତୀୟ ଅଛନ୍ତି, ମୋର ଦେଖିପାରୁଛନ୍ତି ମୋତେ ଆଉ ମୋ କଥା ଶୁଣିପାରୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ଆଜିର ଦିନକୁ ସର୍ବ ଉପରେ ସର୍ବଠୁ ଅଧିକ ପାଳନ କରନ୍ତୁ ପର୍ବ ପରି। ଏହା ହିଁ ମୋର ଅନୁରୋଧ। ନମସ୍କାର। ଜୟ ସମ୍ବିଧାନ, ଜୟ ଭାରତ।